ଆପଣମାନେ ଯଦି ଓଡ଼ିଶା ଅଣସଂଗଠିତ ଶ୍ରମିକ ସମାଜ ସୁରକ୍ଷା ବୋର୍ଡ଼ରେ ରେଜିଷ୍ଟ୍ରେସନ୍ କରିଥିଲେ, ତ ଆପଣଙ୍କର ରେଜିଷ୍ଟ୍ରେସନ୍ ଆପ୍ରୁଭ୍ ହେଇଛି କି ରିଜେକ୍ଟ ହେଇଛି, ଆପଣମାନେ କେମିତି ଜାଣିବେ? ଯଦି ଆପଣଙ୍କର ଆପ୍ରୁଭ୍ ହେଇଛି ଆପ୍ଲିକେସନ୍, ଯଦି ଆପଣଙ୍କର ଆପ୍ରୁଭ୍ ହେଇଛି, କେମିତି ଆପଣମାନେ କାର୍ଡ଼କୁ ଡାଉନଲୋଡ଼୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣମାନେ ଓଡ଼ିଶା ଅଣସଂଗଠିତ ସମାଜ ସୁରକ୍ଷା ବୋର୍ଡ଼ରେ ଆପଣମାନେ ନିଜର ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ମୁଁ ତା'ର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଠୁ ସେଇ ଭିଡ଼ିଓ ଦେଖିକିରି ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଅଛି। ତ ଆପଣମାନେ ଭିଡ଼ିଓ ଦେଖିକିରି ରେଜିଷ୍ଟ୍ରେସନ୍ କରିନେବେ। ଆଉ ମୁଁ I ବଟନ୍ରେ ମଧ୍ୟ, ଉପରେ I ବଟନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଏବଂ ଯେକୌଣସି ବ୍ରାଉଜରକୁ ଓପନ୍ କରି ସାରିଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ ଓଡ଼ିଶା ଅନଅର୍ଗାନାଇଜେସନ୍ ୱାର୍କର ସୋସିଆଲ ସିକ୍ୟୁରିଟି ବୋର୍ଡ଼। ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍ଟି ଆସିଯିବ। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କରିବା ପରେ ଆପଣଙ୍କୁ ଦେଖିପାରୁଥିବେ, ତିନୋଟି ଅପସନ୍ ଆସିଯିବ ଆପଣଙ୍କ ସାମ୍ନାରେ। ଅନଅର୍ଗାନାଇଜ୍ ୱାର୍କର ଲଗଇନ୍ ଅଛି ଫାଷ୍ଟରେ, ତାପରେ ହେଉଛି ନମିନି ଲିଗାଲ ହେୟାର ଲଗଇନ୍ ଅଛି, ତାପରେ ଅଫିସର ଲଗଇନ୍ ଅଛି। ତ ଆପଣଙ୍କୁ ଫାଷ୍ଟରେ ଆପଣଙ୍କୁ ଅନଅର୍ଗାନାଇଜେସନ୍ ୱାର୍କର ଲଗଇନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ ମୋବାଇଲ ନମ୍ବର। ତ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିବେ, ତ ସେ ମୋବାଇଲ ନମ୍ବରଟିକୁ ଏଠି ଆପଣମାନଙ୍କୁ ବକ୍ସରେ ଦେଇଦେବା ପାଇଁ ପଡ଼ିବ। ଦେଇସାରିଲା ପରେ ଦେଖିପାରୁଥିବେ ଲଗଇନ୍ ବଟନ୍ ଅଛି। ତ ଲଗଇନ୍ ବଟନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗଇନ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ତ OTPଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTPଟି ଦେଇ ସାରିଲା ପରେ ଆପଣମାନଙ୍କୁ ଲଗଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗଇନ୍ରେ କ୍ଲିକ୍ କଲେ ଆପଣଙ୍କର ଲଗଇନ୍ ହେଇଯିବ। ଲଗଇନ୍ ହେଇଗଲା ପରେ ଦେଖିପାରୁଥିବେ, ଆପଣଙ୍କର ନାମ ଆସିଯିବ। ଆପଣଙ୍କର ଯେଉଁ ନାମ ଦେଇଥିବେ, ନାମ ଆସିଯିବ। ତାପରେ ଗୋଟେ ଦେଖିପାରୁଥିବେ, ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଏଠି ଶୋ କରିବ। ରେଜିଷ୍ଟ୍ରେସନ୍ ନମ୍ବର ଦେଖିପାରୁଥିବେ, ଗୋଟେ ଆପଣଙ୍କ ସାମ୍ନାରେ ଗୋଟେ ଏମିତି ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିବ। ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିସାରିଲା ପରେ ଦେଖିପାରୁଥିବେ, ଏଠି ବହୁତ ସାରା ଅପସନ୍ ଅଛି। ଗୋଟେ ହେଉଛି ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଫର୍ମ। ଏଠି ଆପଣମାନେ କ୍ଲିକ୍ କରିକି ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମ, ଆପଣମାନେ କ'ଣ କ'ଣ ଫିଲ୍ଅପ୍ କରିଥିଲେ, କ'ଣ କ'ଣ ଡକୁମେଣ୍ଟ ଦେଇଥିଲେ, ସବୁ ରେଜିଷ୍ଟ୍ରେସନ୍ ଏଠି ଆପଣଙ୍କର ଡିଟେଲ୍ସ ସବୁ ଏଠି ଆସିଯିବ। ଯାହା ଯାହା ବି ଆପଣମାନେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଫିଲ୍ଅପ୍ କରିଥିଲେ, ସବୁ ଏଠି ଆପଣଙ୍କ ସାମ୍ନାରେ ଶୋ ହେଇଯିବ। ତାପରେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ଯଦି ଆପଣଙ୍କର ଆପ୍ରୁଭ୍ ହେଇନାହିଁ, ତ ଆପଣମାନେ ଏଠି ରେଜିଷ୍ଟ୍ରେସନ୍ ଷ୍ଟାଟସ୍ରେ କ୍ଲିକ୍ କରିକିରି ଆପଣମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଦେଖିପାରୁଥିବେ। ଏଠି ଆମର ଆପ୍ରୁଭ୍ ହେଇଯାଇଛି। ଦେଖିପାରୁଥିବେ, ଷ୍ଟାଟସ୍ରେ ଏଠି ଆପଣ ଆମର ହେଉଛି ଆପ୍ଲିକେସନଟି ଆପ୍ରୁଭ୍ ହେଇଛି, ସେଥିପାଇଁ ଦେଖିପାରୁଥିବେ ଷ୍ଟାଟସ୍ରେ ଏଠି ଆପ୍ରୁଭ୍ ଲେଖା ଅଛି। ତାପରେ ଦେଖିପାରୁଥିବେ ଗୋଟେ ଅଛି ଆଇଡେଣ୍ଟି କାର୍ଡ଼। ଆଇଡେଣ୍ଟି କାର୍ଡ଼ରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କର ସାର୍ଟିଫିକେଟଟି, ଆପଣଙ୍କର ଅର୍ଗାନାଇଜେସନ୍ ୱାର୍କର ସାର୍ଟିଫିକେଟଟି ଆପଣଙ୍କର ସାମ୍ନାରେ ଆପଣଙ୍କର ଆସିଯିବ। ଦେଖିପାରୁଥିବେ, ୟାକୁ ଆପଣମାନେ ଡାଉନଲୋଡ଼ କରିକି ଆପଣମାନେ ୟାକୁ ପ୍ରିଣ୍ଟ କରିପାରିବେ। ତ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ ଆପଣଙ୍କର ସାର୍ଟିଫିକେଟଟି ଡାଉନଲୋଡ଼ କରିପାରିବେ। ସାର୍ଟିଫିକେଟ୍ ଡାଉନଲୋଡ଼ କରିସାରିଲା ପରେ ଆହୁରି ବହୁତ ସାରା ଅପସନ୍ ଅଛି। ଦେଖିପାରୁଥିବେ, beneficiary application form, benefit application form ଅଛି। ତ ଆପଣ ଦେଖିପାରୁଥିବେ, ଏଠି କ୍ଲିକ୍ କଲା ପରେ ଫର୍ମ ଟାଇପ୍ ଦେଖିପାରୁଥିବେ। ଟାଇପ୍ରେ ଦେଖିବେ, ଯଦି ଡିସେବିଲିଟି ବେନିଫିଟ୍ ନେବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ ଆଉ ସବମିଟ୍ରେ କ୍ଲିକ୍ କରି ନେଇଯିବେ, ଯଦି ଆପଣମାନଙ୍କର ଡିସେବିଲିଟି ଅଛି। ତାର ବେନିଫିସିଆରୀ ଆପ୍ଲିକେସନ୍ ଷ୍ଟାଟସ୍। ତ ଦେଖିପାରୁଥିବେ, ବେନିଫିସିଆରୀ ଆପ୍ଲିକେସନ୍, ଯଦି ଆପଣମାନେ ବେନିଫିସିଆରୀ ଡିସେବିଲିଟି ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତ ତାର ଷ୍ଟାଟସ୍ ଏଠି ଆପଣମାନଙ୍କୁ ଦେଖି ଶୋ କରିବ। ସିରିଆଲ୍ ନମ୍ବର ଆସିଯିବ, ଆପ୍ଲିକେସନ୍ ନମ୍ବର ଆସିଯିବ, ଆପ୍ଲିକେସନ୍ ଟାଇପ୍ ଆସିଯିବ, ଆପ୍ଲିକେସନ୍ ଡେଟ୍ ଆସିଯିବ। ତାପରେ ହେଉଛି ଆପଣଙ୍କର ଷ୍ଟାଟସ୍ ଆଉ ଆପ୍ରୁଭ୍ ଡେଟ୍ ଏଠି ଆପଣମାନଙ୍କୁ ଶୋ କରିଯିବ। ତାପରେ ହେଉଛି ରିନ୍ୟୁଆଲ୍ ଫର୍ମ। ଯଦି ଆପଣଙ୍କର ହେଉଛି ରିନ୍ୟୁଆଲ୍ ଆପଣଙ୍କୁ ୟାକୁ କରିବା ପାଇଁ ପଡ଼ିବ, ତ ରିନ୍ୟୁଆଲ୍ ଫର୍ମ ଏଠି ଆପଣମାନେ ଯେତେବେଳେ ରିନ୍ୟୁଆଲ୍ କରିବେ, ତ ଆପଣଙ୍କର ରିନ୍ୟୁଆଲ୍ ଫର୍ମରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ସାମ୍ନାରେ ଏମିତି ଫର୍ମ ଆସିଯିବ, ରିନ୍ୟୁଆଲ୍ ଫର୍ମ ଆସିଯିବ। ତାପରେ ହେଉଛି ରିନ୍ୟୁଆଲ୍ ଷ୍ଟାଟସ୍। ଯଦି ଆପଣମାନେ ହେଉଛି ଆଗରୁ କରିଥିଲେ, ଏବେ ରିନ୍ୟୁଆଲ୍ କରୁଛନ୍ତି, ତ ରିନ୍ୟୁଆଲ୍ ଷ୍ଟାଟସ୍ ବି ଆପଣମାନେ ଦେଖିପାରିବେ। ତାପରେ ଯଦି ଆପଣମାନେ ନମିନି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଦେଖିପାରୁଥିବେ ନମିନେସନ୍ ଚେଞ୍ଜ ଫର୍ମ ଅଛି। ତ ୟା ଉପରେ କ୍ଲିକ୍ କଲା ପରେ ଆପଣମାନେ ଚେଞ୍ଜ କରିପାରିବେ। ଏଠି ଦେଖିବେ ପ୍ଲସ୍ ବଟନ୍ ଅଛି। ତ ପ୍ଲସ୍ ବଟନ୍ରେ କ୍ଲିକ୍ କରିକି ଆପଣମାନେ ନମିନି ଚେଞ୍ଜ କରିପାରିବେ କିମ୍ବା ଆଡ଼୍ କରିପାରିବେ। ତାପରେ ନମିନି ଷ୍ଟାଟସ୍, ଯେଉଁ ଆପଣମାନେ ନମିନି ଚେଞ୍ଜ କରିଥିବେ, ତ ତାର ହେଉଛି ଷ୍ଟାଟସ୍ ଏଠି ଆପଣ ଦେଖିପାରୁଥିବେ ଆପ୍ରୁଭ୍ ଅଛି। ତ ଏଇଭଳି ଆପଣଙ୍କୁ ଆପଣଙ୍କର ଷ୍ଟାଟସ୍ ଏଠି ଆପଣଙ୍କୁ ଶୋ କରିଯିବ। ଯଦି ଆପଣଙ୍କର ପାସୱାର୍ଡ଼ ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଯଦି ଦେଖିପାରୁଥିବେ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କଲେ ଆପଣଙ୍କର ପାସୱାର୍ଡ଼ଟି ଆପଣଙ୍କର ଚେଞ୍ଜ ହେବ। ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଓଲ୍ଡ ପାସୱାର୍ଡ଼ ଦେବେ, ନ୍ୟୁ ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେଇକି ସବମିଟ୍ କଲେ ଆପଣଙ୍କର ପାସୱାର୍ଡ଼ଟି ଚେଞ୍ଜ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନଙ୍କ ସବୁ ଡିଟେଲ୍ସ ଏଠି ଆପଣମାନେ ଚେଞ୍ଜ କରିପାରିବେ। ସବୁକିଛି ଆପଣମାନେ ଅନଲାଇନ୍ ସାହାଯ୍ୟରେ ହିଁ ଆପଣମାନେ ସବୁକିଛି କରିପାରିବେ। ଆପଣଙ୍କୁ କୌଣସି ଟିକେ ଯିବା ପାଇଁ ପଡ଼ିବନି। ଆପଣମାନେ ଅନଲାଇନ୍ ସାହାଯ୍ୟରେ ହିଁ ଆପଣମାନେ ଆପଣଙ୍କର ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ଆପ୍ରୁଭାଲ୍ ବି ଅନଲାଇନ୍ରେ ହିଁ ହେବ। ଆପଣଙ୍କୁ କୌଣସି ଅଫିସ୍ ଭିଜିଟ୍ କରିବା ପାଇଁ ବି ପଡ଼ିବ ନାହିଁ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କ କିଛି ବି ଯଦି ଡାଉଟ୍ ରହିଲା, ଯଦି କିଛି ବି ଯଦି କ୍ୱେଶ୍ଚନ୍ ଯଦି ଆପଣଙ୍କର ଅଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।